ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ସ୍କୁଲ କଲେଜ ଓ କୋଚିଂ କ୍ଲାସ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ଘରେ ପାଠ ନ ପଢ଼ି ଟିଭି ଦେଖା ଏବଂ ଖେଳକୁଦରେ ସମୟ ବିତାଉଛନ୍ତି। ଏପରି ପରିସ୍ଥିତିରେ ନବରଙ୍ଗପୁରରେ ଜଣେ ଶିକ୍ଷକ ମହମ୍ମଦ ଜାକିର ଉଦ୍ଦିନ ପିଲାଙ୍କ ପାଇଁ ୟୁଟ୍ୟୁବ୍ ଭିଡିଓ ପ୍ରସ୍ତୁତ କରି ଭିଡିଓ ମାଧ୍ୟମରେ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାମଚନ୍ଦ୍ର ଦଳାଇ।
କରୋନାର ଭୟାବହତାକୁ ନେଇକି ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଲକଡାଉନ ଜାରି ରହିଛି। ଏହାକୁ ନେଇକି ପ୍ରତ୍ୟେକ ପରିବାର ବର୍ତ୍ତମାନ ଘରୁ ପଦାକୁ ନ ବାହାରିବା ପାଇଁ ନିର୍ଦ୍ଦେଶନାମା ରହିଛି। ଘର ଭିତରେ ଥିଲେ ବି ମାସ୍କ ବ୍ୟବହାର କରିବେ, ସମତା ଦୂରତା ରକ୍ଷା କରିବେ। କିନ୍ତୁ ଗୋଟେ କଥା ହେଉଛି, ଘରେ ରହି ରହି ସମସ୍ତଙ୍କର ବି ମାନସିକ ଚାପ ରହିବ, ବିରକ୍ତ ରହିବ, ପିଲାମାନଙ୍କୁ ବି ପଢ଼ାରେ ଧ୍ୟାନ ରହିବ ନାହିଁ। କିନ୍ତୁ ଗୋଟେ ଏମିତି ଏକ ଶିକ୍ଷକ ଅଛନ୍ତି ଯେ ଘରେ ରହି ରହି ବି ପିଲାମାନଙ୍କୁ ସିଧାସଳଖ ୟୁଟ୍ୟୁବ ମାଧ୍ୟମରେ ଯୋଉ ଶିକ୍ଷା ପ୍ରଦାନ କରୁଛନ୍ତି, ବାସ୍ତବିକ ତାରିଫର କଥା। ତାଙ୍କ ସହିତ ଆମେ ଏମଡି ଜାକିରଙ୍କ ସହ ଆଜି ଆସିବା। ଜଣେ ଶିକ୍ଷକ ପ୍ରତ୍ୟେକ ଦିନ ସିଏ ୟୁଟ୍ୟୁବ ଲୋଡ କରନ୍ତି, ମ୍ୟାଥମେଟିକ୍ସ ହଉ କି କେମିଷ୍ଟ୍ରି ହଉ କି ଅନ୍ୟାନ୍ୟ ବିଷୟବସ୍ତୁ ହଉ କି। ତ ତାଙ୍କର ମତାମତ ନେବା, କେମିତି ଚିନ୍ତା କଲେ ଯେ ୟୁଟ୍ୟୁବ ଲୋଡ କରି ପିଲାମାନଙ୍କୁ ସିଧାସଳଖ ସେମାନଙ୍କୁ ଘରେ ପହଞ୍ଚେଇବେ ତାଙ୍କର ଯୋଉ ଟିଚିଂ ପ୍ରୋସେସକୁ। ତ କୁହନ୍ତୁ, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ କେମିତି ଚିନ୍ତା କଲେ ଯେ ୟୁଟ୍ୟୁବ ମାଧ୍ୟମରେ ଆପଣ ପଢେଇବେ ପିଲାମାନଙ୍କୁ, ତାକୁ ପୁଣି ୟୁଟ୍ୟୁବ ଲୋଡ କରିବେ, କେମିତି?
ମୁଁ ଦେଖିଲି ଯୋଉ ଲକଡାଉନ ପିରିୟଡଟା ବିରାଟ ଲମ୍ବା ସମୟ। ଏହି ସମୟରେ ଯେମିତିକି ଆମର ପତ୍ରକାର ଭାଇମାନେ, ତମର ଗଣମାଧ୍ୟମ ମାନେ, ଡାକ୍ତର ଗୁଡାକ, ପୋଲିସ ଗୁଡାକ, ତାଙ୍କ ଆଉ ପ୍ରଶାସନ ଗୁଡାକ ନିଜର ନିଜର ଦାୟିତ୍ୱ ଯେମିତି ସମ୍ପାଦନ କରୁଛନ୍ତି, ମତେ ବି ବୋଲେ ବିଚଳିତ କଲା ମନ, ମୁଁ ବି କେମିତି ସେବା କରିପାରିବି। ତାପରେ ମତେ ଗୋଟେ ଦିନ ବୋଲେ ଭାବିଲି ଯେ ନା, ମୁଁ ଭିଡ଼ିଓ ମାଧ୍ୟମରେ ମୋର ପିଲାମାନଙ୍କୁ ଉପକୃତ କରିବି। ଯେହେତୁ ଆମେ ଜାଣିଛୁ ଗୋଟେ ବିଜ୍ଞାନ ବିଷୟ ଗୋଟେ କଷ୍ଟସାଧ୍ୟ ବିଷୟ, ତାହିଁରେ +2 ସେକେଣ୍ଡ ଇୟର ଆଉ ଫାର୍ଷ୍ଟ ଇୟର, ଆଉ ବର୍ତ୍ତମାନ ମୁଁ ଏବେ ଷ୍ଟାର୍ଟ କଲି କ୍ଲାସ୍ 10ଥର ଯୋଉ ହାର୍ଡ ସ୍ପଟ୍ ଗୁଡାକ, ସେ ହାର୍ଡ ସ୍ପଟ୍ ଗୁଡାକ ମୁଁ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ପଢ଼େଇବି। ଏପ୍ରିଲ 2ରୁ ଆଜି ପର୍ଯ୍ୟନ୍ତ ମୁଁ 40ଟା ଭିଡ଼ିଓ ଅପଲୋଡ କଲିଣି। ହଜାର ହଜାରରୁ ଅଧିକ ଭିଉଅର୍ସ ଗୁଡାକ ହେଲେନି। ପିଲାମାନେ କମେଣ୍ଟ ଦ୍ୱାରା କମେଣ୍ଟ ଦଉଛନ୍ତି। ତାପରେ ମୁଁ ହ୍ୱାଟ୍ସଆପ୍ ନମ୍ବର ବି ପ୍ରୋଭାଇଡ କରିପାରୁଛି। ସେ ହ୍ୱାଟ୍ସଆପ୍ ନମ୍ବରରେ ତାଙ୍କର ପ୍ରଶ୍ନର, ବିଭିନ୍ନ ପ୍ରଶ୍ନର ଉତ୍ତର ଗୁଡାକ ସେ ଭିଡ଼ିଓ ମାଧ୍ୟମରେ କରି ହଉ କି PDF ମାଧ୍ୟମରେ କରି ହଉ, ତାଙ୍କୁ ଯୋଗାଇ ଦଉଛି ସାର୍।
ଆଚ୍ଛା, ଆପଣ କୁହନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣ କେତେଟା ୟୁଟ୍ୟୁବରେ ଭିଡ଼ିଓ ଲୋଡ କରିଛନ୍ତି, ଆଉ କୋଉ ବିଷୟ ଉପରେ ଆପଣ ଗୁରୁତ୍ୱ ଦେଇଛନ୍ତି?
ସାର୍, ମୁଁ ତିନୋଟି ପ୍ଲେ ଲିଷ୍ଟ କରିଛି ସାର୍। ଗୋଟେ ପ୍ଲେ ଲିଷ୍ଟ ହେଲା summer course for 10th APL student, ଯେଉଁମାନେ ଦଶମ କ୍ଲାସ ପରୀକ୍ଷା ଦେଇକିନା ବସିଛନ୍ତି ଘରେ, ତାଙ୍କ ପାଇଁ କରିଛି। ଆଉ ଗୋଟେ ହେଲା chemistry for class 12, class 12 ଯେଉଁମାନେ 12 କ୍ଲାସ୍ ପିଲାମାନେ, ଆଉ କ୍ଲାସ୍ 12ର ମ୍ୟାଥମେଟିକ୍ସ, ଏଇ ତିନିଟା ଟପିକରେ ପ୍ଲେ ଲିଷ୍ଟ କରିଛି ସାର୍।
ତ ଆପଣ କେତେ ସଫଳତା ହେବେ ବୋଲି ଭାବୁଛନ୍ତି? ଏଇ ଯୋଉ ସମର ଭ୍ୟାକେସନ ରହିଲା, ଛୁଟି, ଲକଡାଉନ ପିରିୟଡକୁ ନେଇକି ଆପଣ ଯେତିକି କାମ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ସାର୍, ଖୁସି ଏବେ ଦେଖନ୍ତୁ ସାର୍, ଏବେ ଯୋଉ ସମୟ ଗୁଡାକ ଚାଲିଛି, ଏଇ ଯୋଉ ସଙ୍କଟ ଗୁଡାକ ଚାଲିଛି, କିଏ ବି କଳ୍ପନା କରିପାରିବେନି ଆଗକୁ କଣ ହବ। ତେଣୁ ଏଇ ଯୋଉ ଆମର କୋମଳମତି ଶିଶୁମାନଙ୍କ ମନରେ ଯେମିତି ଆଘାତ ନ ଆସୁ, ତାଙ୍କର ଯେମିତି ସାଇକୋଲୋଜିରେ ଏଫେକ୍ଟ ନ ପଡୁ, ତାଙ୍କେ ଯେମିତି ଏଙ୍ଗେଜ ରୁହନ୍ତୁ, ବୋଲେ ହସ ଖୁସିରେ ଯେମିତି ପଢା ହବ, ସେ ଅନୁସାରେ ମୋର ଇଏ ସାର୍।
ଆଜିର ଜଣରେ ପ୍ରମାଣିତ ହେଇଯାଇଛନ୍ତି ଯେ ଘରେ ରହିକି ବି ସାଧାରଣ ଭାବରେ ସମସ୍ତଙ୍କ ଜାଗାରେ ନିଜର ଶିକ୍ଷାଗତ, ନିଜର ଟିଚିଂ ପ୍ରୋସେସକୁ ପହଞ୍ଚାଇ ପାରିବେ। ଦେଖାଯାଉ ଆଗାମୀ ଦିନ ପାଇଁ ଶିକ୍ଷକଙ୍କର ଏଇ ପ୍ରୟାସକୁ କେତେ ରହିବ ସମର୍ଥନ ରହିବ, ଛାତ୍ରଛାତ୍ରୀମାନଙ୍କ ଭିତରେ କେତେ ଉପକୃତ ରହିବ, ତା ସମୟ ହିଁ କହିବ। ନବରଙ୍ଗପୁର ରାମଚନ୍ଦ୍ର ଦଳେଇ, ଜି ମିଡିଆ।